ଭାଇନା, ମୁଁ କ'ଣ କରିବି ଯେ, ମତେ ଭାରି କଷ୍ଟ ଲାଗିଲାଣି।
ତୁ ମୋ ସହିତ ଆ ନା।
କୁଆଡ଼େ ଯିବି ଯେ? ପ୍ଲିଜ୍।
ତୁ ଗୋଟେ କାମ କର, ତୁ ଏଠି ବସିକି ଦୋଳି ଝୋଲ, ମୁଁ ଯାଇ ତାକୁ ଦେଖେ। ମନେ ରଖିଥିବୁ ଯେମିତି ଓଢ଼ଣୀ ଖସି ନଯିବ, ହେଲା?
ଓକେ ଭାଇ, thank you ଭାଇ।
ଦିଦି, ତୁ ଗୋଟେ ଗୀତ ଗାଉନୁ।
ନା ନା, ମୁଁ ସେ ଗୀତ ଫୀତ ଗାଇପାରିବିନି।
ପ୍ଲିଜ ପ୍ଲିଜ, ଗା ନା ଗୋଟେ ଗୀତ।
ଓକେ ଓକେ ଓକେ, ମୁଁ ଗାଉଛି।
ଭାଇ, ମୁଁ ଉଡ଼େଇ ପାନି, ଟିକେ ଉଡ଼େଇ ଦବ?
ହଉ, ଦିଅ।
ଭାଇ।
ଆରେ ରାମ ଭାଇ ତ କହିଲା ଟୋକାଟା ଏଇ ଭିତରକୁ ଆସିଲା। ଆରେ 5 ମିନିଟ୍ ହେଲା କହି ଆସିଲାଣି, ଆରେ ସେ 15 ମିନିଟ୍ ହେଲାଣି, ଏ ଟୋକାଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ତ ବାହାରକୁ ବାହାରିନି। ମୁଁ ଦେଖେ କୁଆଡ଼େ ଗଲା ସିଏ।
ଆପଣ ଭାରି ଟେନସନରେ ଥିଲା ଭଳି ଲାଗୁଛନ୍ତି।
ଗୋଟେ ଟୋକା ତା ଭଉଣୀକୁ ଛାଡ଼ିବା ବାହାନାରେ ଏ ଗାର୍ଡେନ ଭିତରକୁ ପଶି ଆସିଛି, ଆଉ ମୁଁ ତାକୁ ଖୋଜୁଛି।
କ'ଣ ପାଇଁ ଏମାନେ ଏମିତି ହୁଅନ୍ତି କେଜାଣି? ମୁଁ ଯାଇ ଦେଖୁଛି, ରୁହନ୍ତୁ।
କ'ଣ ହେଇଛି? ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛ, କିଛି କହୁନ କାହିଁକି?
ଏମିତି ତ ଅନେକ କଥା ଅଛି ଯାହା କହି ହୁଏନି, ତଥାପି ତତେ ଆସି କହିଲି, କାହିଁକି ନା ତୁ ଆଜି ଯାଏଁ ମୋ ନାଁର ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧୁଛୁ। ମୁଁ ଜାଣିଛି ମୁଁ ତୋ ସାଙ୍ଗରେ ଯାହା କରିଛି ତୁ ମୋତେ କେବେ ବିଶ୍ୱାସ କରିବୁନୁ କି ମୋତେ ସାହାଯ୍ୟ କରିବାକୁ ବି କେବେ ଚାହିଁବୁନି। ସେଇଥିପାଇଁ ଭାବୁଛି ତତେ କହିବି ନା ନାହିଁ।
ଥରେ କହିକି ତ ଦେଖ। ଏ ମଙ୍ଗଳସୂତ୍ର, ଏ ସିନ୍ଦୁର ମୁଁ ଲୋକଙ୍କୁ ଦେଖେଇ ହେବା ପାଇଁ ପିନ୍ଧୁନି। ଏସବୁରେ କେବଳ ତମରି ନାଁ ଲେଖା ହେଇଛି, କେବଳ ତମର।
ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ବିଜନେସରେ ବହୁତ ଗୁଡ଼ାଏ ଟଙ୍କା ଲଗେଇ ଦେଇଥିଲି, ସେଥିରେ କିନ୍ତୁ ମୋର ବହୁତ ଗୁଡ଼େ ଲସ୍ ହେଇଗଲା। ଆଉ ସେଇ ଲସ୍କୁ ଭରଣ କରିବା ପାଇଁ ମୋତେ ଗୋଟେ ପର୍ସନାଲ ଲୋନ୍ ନେବାକୁ ପଡ଼ିବ। ଏବେ ମୁଁ ମୋର ସବୁକିଛି ହରେଇ ବସିଛି, ତେଣୁ ଲୋନ୍ ନେବା ଛଡ଼ା ମୋର ପାଖରେ ଆଉ କିଛି ଉପାୟ ନାହିଁ। ଆଉ ଲୋନ୍ ତ ଏମିତି ମିଳିବନି, ସେଥିପାଇଁ ଗୋଟେ ସିକ୍ୟୁରିଟି ଦରକାର ନା, ଯୋଉଟାକି ତୁ ମୋତେ ଦେଇପାରିବୁ।
କିନ୍ତୁ କେମିତି?
ସେ ହୋଟେଲର ପଟା ପାଉତି ଦେଇକି, ଆଉ ସେ ପେପର ଗୁଡ଼ାକ ମୋର ବହୁତ କାମରେ ଆସିବ।
ଦିଦି, ମୋ ଦୋଳି ଛିଡ଼ିଗଲା, ତମେ ଉପରେ ଟିକେ ବାନ୍ଧିଦବ?
ହଉ, ମୁଁ ବାନ୍ଧି ଦଉଛି।
Thank you ଦିଦି।
ଘରର ପେପର୍ସ କ'ଣ ହବ?
ଏମିତିରେ ବି ତ ତମେ ହୋଟେଲକୁ ବ୍ୟାଙ୍କରେ ବନ୍ଧା ପକେଇ ଲୋନ୍ ଆଣି ସାରିଛ, ଯାହାକୁ ଏଯାଏଁ ସୁଝିନ। ତାପରେ ବି ଘରର ପେପର୍ସ ନେଇ
କ'ଣ କରିବି? ସେ ପେପର୍ସ ନେଇକି ମୁଁ କ'ଣ କରିବି, ଏଇ କଥା ପଚାରିବାକୁ ଚାହୁଁଛୁ ନା? ତୋର ସବୁ କଥାର ଜବାବ ଦେବାକୁ ମୁଁ କ'ଣ ବାଧ୍ୟ? ଆରେ ସେ ହୋଟେଲ ଏଗେନଷ୍ଟରେ ମୁଁ ଲୋନ୍ ନେଲି, କ'ଣ ଭାସିଗଲା ସେଇଠୁ? ଆଉ ଏଇ ଯୋଉ ହୋଟେଲ ତୁ ଚଳଉଛୁ, ତୁ ଭୁଲି ଯାଉଛୁ ଏ ଘର ଆଉ ହୋଟେଲ ମୋ ବାପା ତୋ ନାଁରେ କରିଦେଇଛନ୍ତି, ମୋ ନାଁ ତୋ ନାଁ ସହିତ ଯୋଡ଼ି ହେଇଯାଇଛି। ଆଉ ସେଇଥିପାଇଁ ତୁ ଆଜି ଯାଏ ଏ ଘରେ ଆଉ ଛାତ ତଳେ ଅଛୁ। ଆଉ ଏଇ ଯୋଉ ହୋଟେଲ ତୁ ଚଳଉଛୁ, ସେଇଟା ବି ମୋ ବାପାଙ୍କ ଦୟାରୁ ତତେ ମିଳିଛି। ଆଉ ଯଦି ଦେଖାଯାଏ ଉତ୍ତରାଧିକାରୀ ସୂତ୍ରରେ ଏ ଘର ଆଉ ହୋଟେଲ ହଉଛି ମୋର। ମୁଁ ମୋ ଘରର ପେପର୍ସ ତତେ ମାଗୁଛି, ଅନ୍ୟ କାହାରି ନୁହଁ।
କିନ୍ତୁ ମୋ କଥା ତମେ ବୁଝୁନ କାହିଁକି? ଏଇ ଘର ହିଁ ଆମର ଏକମାତ୍ର ସମ୍ବଳ। ହୋଟେଲ ଚଳେଇ ଆମେ ମା ଛୁଆ ଚଳୁଛୁ। ଏଇ ହୋଟେଲକୁ ଛାଡ଼ିଦେଲେ ନା ଆମ ପାଖରେ କିଛି ଅଛି, ନା ଆମକୁ ସାହାଯ୍ୟ କରିବା ପାଇଁ, ଆମର ଭଲ ମନ୍ଦ ବୁଝିବା ପାଇଁ ଆମ ପାଖରେ କିଏ ଅଛନ୍ତି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଗୋଟେ ସ୍ୱାମୀ ଆଉ ବାପର ଦାୟିତ୍ୱ ଠିକ ସେ ତୁଲେଇନି? ସତ କଥା ହଉଛି, ତୁ କେବେ ସ୍ତ୍ରୀର ଦାୟିତ୍ୱ ଠିକ ସେ ତୁଲେଇନୁ କି ତୁଲେଇବାକୁ ଚେଷ୍ଟା ବି କରିନୁ। ସେ ରାଜେଶ୍ୱରୀ ଏକଦମ ଠିକ କଥା କହୁଥିଲା, ତୁ ଖାଲି ଲୋକଙ୍କୁ ଦେଖେଇବାକୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଛୁ, ନିଜ ଫାଇଦା ପାଇଁ ନିଜକୁ ମୋ ସ୍ତ୍ରୀ ବୋଲି କହୁଛୁ।
ଏକଥା ତମେ କେମିତି କହିପାରୁଛ?
ଭୁଲ କହିନି। ଆରେ ଟିକେ ସେ ରାଜେଶ୍ୱରୀକୁ ଦେଖ, ତା ବାପା ମୋ ନାଁରେ ତିନି ତିନିଟା ଦୋକାନ କରିଦେଇଛି, କିନ୍ତୁ ତୁ ମୋ ଘରର ପେପର୍ସ ମତେ ଦବାକୁ ଚାହୁଁନୁ। ଯେମିତି ମୋର ଅଧିକାର ଜାହିର କରିବାର ଅଧିକାର ନିଜର ନାହିଁ। ଯଦି ତୁ ମୋ ଅଧିକାରରୁ ମତେ ବଞ୍ଚିତ କରିବାକୁ ଚାହୁଁଛୁ, ତାହେଲେ ତୋର ବି ମୋ ନାଁରେ ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାର କୌଣସି ଅଧିକାର ନାହିଁ। ଲିଭେଇ ଦେ, ଲିଭେଇ ଦେ ଏ ସିନ୍ଦୁର, ଛିଣ୍ଡେଇ ଦେ ସେ ମଙ୍ଗଳସୂତ୍ର।
ନାଇଁ, ସେମିତି କରନି, ମୁଁ ତମକୁ ହାତ ଯୋଡୁଛି। ଏ ମଙ୍ଗଳସୂତ୍ର, ଏ ସିନ୍ଦୁର, ଏସବୁ ମୋଠୁ ଛଡ଼େଇ ନିଅନି। ମୁଁ ତମକୁ ହାତ ଯୋଡୁଛି। ତମର ପେପର୍ସ ଦରକାର ନା? ମୁଁ ତମକୁ ପେପର୍ସ ଆଣିକି ଦେବି, ମୁଁ ପେପର୍ସ ଆଣିକି ଦେବି, କିନ୍ତୁ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ମୋ ପାଖରେ ରହିବାକୁ ଦିଅ, ରହିବାକୁ ଦିଅ।
ତାହେଲେ ଯା, ଜଲ୍ଦି ଯାଇକି ଘରର ପେପର୍ସ ନେଇକି ଆ, ଯା।
ଆରେ ବାह, ମୁଁ ତ ତମକୁ ହିଁ ଖୋଜୁଥିଲି,
ମତେ? କିନ୍ତୁ କାହିଁକି?
କାରଣ ତମେ ସେମିତି ଯେମିତି ମୁଁ ଚାହେଁ।
ମାନେ?
ମୁଁ ଗୋଟେ ବ୍ରେଭ୍, I mean ଗୋଟେ ସାହସୀ ଝିଅ ଖୋଜୁଥିଲି, ଠିକ୍ ତମ ପରି।
ଓ ଆଚ୍ଛା, ଇନଫ୍ୟାକ୍ଟ ମୁଁ ବି ତମକୁ ହିଁ ଖୋଜୁଥିଲି।
ଆରେ ବାह ସୁନା ଝିଅ, କେତେ ବଢ଼ିଆ କଥା କହିଲ ତମେ। ତମେ ମତେ ଖୋଜୁଥିଲ, ଆଉ ମୁଁ ତମକୁ ଖୋଜୁଥିଲି।
ସୁନା ଝିଅ? ଏ ସୁନା ଝିଅ ପୁଣି କିଏ?
ଆଉ କିଏ? ତମେ।
ଏ ମିଷ୍ଟର, ବେଶୀ ଆଉ ସ୍ମାର୍ଟ ଦେଖେଇ ହୁଅନି। ବାଇ ଦ we, ତମେ ସେଇ ନା ଯିଏ ଝିଅମାନଙ୍କୁ ଦେଖିବା ବାହାନାରେ ଗାର୍ଡେନ ଭିତରକୁ ପଶି ଆସିଛ? ନିଜ ଭଉଣୀକୁ ଛାଡ଼ିବା ବାହାନାରେ ଏଠି ଝିଅ ପଟଉଛ ନାଇଁ? ତମ ଭଳି ପିଲାମାନଙ୍କୁ ମୁଁ ଭଲ କି ଚିହ୍ନିଛି, ଆଉ ତମ ଭଳି ପିଲାମାନଙ୍କୁ କେମିତି ମଜା ଚଖେଇ ହୁଏ ସେ ବାଟ ବି ମତେ ଭଲସେ ଜଣା।
ଏକ୍ସକ୍ୟୁଜ ମି, ମୁଁ ତମକୁ, I mean ମୁଁ ଆପଣଙ୍କୁ ତମେ କହିଲେ ଚଳିବ ନା? I think ତମେ ଡାକିଲେ ଚଳିବ। ମୁଁ କ'ଣ କହୁଥିଲି କି, ପ୍ରଥମେ ତ ମୁଁ ତମର ଭୁଲ ଧାରଣାକୁ ଦୂର କରିବାକୁ ଚାହେଁ। ପ୍ରଥମ କଥା ହେଲା, ଆଜି ଯାଇ ତମକୁ ମୋ ଭଳି ପୁଅ କେହି ମିଳିନାହାନ୍ତି। ସେଇଟା ମିଛ ନୁହଁ, କିନ୍ତୁ ଏଇଟା ପୁରାପୁରି ମିଛ କି ମୁଁ ଏଠିକି କୌଣସି ଝିଅକୁ ଲାଇନ୍ ମାରିବାକୁ ଆସିଛି କି ଦେଖିବାକୁ ଆସିଛି। ସତ କଥା ହେଲା, ମୁଁ ଏଠି କେବଳ ଗୋଟେ ଝିଅକୁ ଫଲୋ କରିବାକୁ ଆସିଛି। ବିଲିଭ୍ ମି, ମୁଁ ସେମିତି ପୁଅ ନୁହଁ ଯିଏ ଗୋଟେ ପରେ ଗୋଟେ ଝିଅକୁ ଲାଇନ୍ ମାରେ। ମୁଁ କେବଳ ଗୋଟେ ଝିଅ ସହିତ ସାରା ଜୀବନ ରହିବା ଭଳିଆ ପିଲା।
ଓ ମିଷ୍ଟର, ତଳେ ଥିବା ସେ ଝିଅମାନଙ୍କୁ ଦେଖିପାରୁଛ ତ? ଥରେ ତାଙ୍କ ପାଖରେ ପଡ଼ିଗଲେ ଅବସ୍ଥାଟା କ'ଣ ହବ ଭାବି ପାରୁଛ ତ?
କିନ୍ତୁ ତମେ କ'ଣ ମୋ ସହିତ ଏମିତି କିଛି ହବାକୁ ଦବ?
ଜାଣିବାକୁ ଚାହୁଁଛ ତ? ଠିକ ଅଛି, ଏବେ ଜଣେଇ ଦଉଛି। ଝିଅମାନେ, ଏବେ ଦେଖେଇ ଦିଅ ଝିଅମାନଙ୍କ ପ୍ରାଇଭେଟ ସ୍ପେସରେ ପଶିଲେ ତାଙ୍କ ଅବସ୍ଥା କ'ଣ ହୁଏ।
ଆକ୍ଚୁଆଲି ରୁହନ୍ତୁ, ଇଏ ମୋ ଭାଇ, ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଏଇଠି ଟିକେ ମାଣ୍ଡୁକୁ ଉଣ୍ଡିବା ଛାଡ଼େ, ନହେଲେ ଅନେକ ଗେବି ଦେବେ ତୋର, ବୁଝିଲୁ? ଏଇଠି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭାଇ, ଭାଇ, ଉଠ ଉଠ ଉଠ। ଆକ୍ଚୁଆଲି ଦେଖନ୍ତୁ ଭଉଣୀମାନେ, ମୋ ଭାଇର କିଛି ଦୋଷ ନାହିଁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିଲା ତ ସେଥିପାଇଁ ଭାଇ ମୋ ସାଙ୍ଗରେ ଆସିଛି। ସେମିତି ସିଏ କୋଉ ଝିଅକୁ ଆଖି ଟେକିକି ବି ଅନାଇ ନାହିଁ। ମୋ ଭାଇ ବହୁତ ଭଲ। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ, ମୋ ଭାଇକି ନେଇକି ମୁଁ ପଳେଇବି ଭାଇ। ଭଉଣୀ, ଭଉଣୀ,
ପ୍ରିୟା ଦିଦି, ଇଏ ଝିଅ ନୁହେଁ, ଇଏ ପୁଅଟା।
ଦିଦି, ମୋ ପୁଅ ନୁହଁ, ଝିଅ। ଦେହ ଖରାପ ପାଇଁ ଚୁଟିଟା ଉପୁଡ଼ିଗଲା।
ଛାଡ଼ିବନି, ଛାଡ଼ିବନି ତାକୁ।
ମୁଁ ନାଇଁ ଭାଇ, ମୁଁ ଝିଅ। ଏ ବୋଲେ ବୋଲେ, ଚାଲ ଭାଇ, ଚାଲ। ଲା ବୋଉଲୋ, ଲା ବୋଉଲୋ, ଆରେ ରହୁନା, ମାରି ଯାଉଛି। ଲା ବୋଉଲୋ।
ଆଉ ଥରେ ଖାଲି ଦେଖାଅ, ଛାଡ଼ିବିନି ତାକୁ।
ଜେଜେମା, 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 ତୁମର କଣ ହେଲା? ଜେଜେମା ଉଠ। ଜେଜେମା, ଜେଜେମା ଉଠ। ଜେଜେମା, କଣ ହେଲା ତମର?
ଡାଲି ଏତେ କ'ଣ ପାଇଁ ପାଣିଆ କରୁଛୁ? ତୁ ଜାଣିଛୁ ବିଷ୍ଣୁକୁ ବହଳିଆ ଡାଲି ପସନ୍ଦ।
ମାମା।
କ'ଣ ହେଲା, କାଇଁ ପାଟି କରୁଛୁ? ମାଙ୍କର କିଛି ବି ହେଇନି। ମା ପ୍ଲିଜ୍ ଏ ମରିବା ଆକ୍ଟିଂ ଟିକେ ବନ୍ଦ କରନ୍ତୁ। ଆଜି ସକାଳୁ ନା 12 ଥର ମରିବା ଆକ୍ଟିଂ ଆପଣ କରିସାରିଲେଣି।
କ'ଣ ଆଉ କରିଥାନ୍ତି? ଏତେ ବର୍ଷ ପରେ ନାତି ମୋର ଘରକୁ ଫେରିଲା, ତା ସାଙ୍ଗେ ଟିକେ ଦୁଃଖ ସୁଖ ହେଇଥାନ୍ତି, ହେଲେ ସେତିକି ତୁ କରେଇଦେଲୁ। ସକାଳୁ ସକାଳୁ ତାକୁ ଗୋଟେ କୋଉ କାମରେ ବାହାରକୁ ପଠେଇ ଦେଇଛୁ। 2-4 ଦିନ ପରେ ପଠେଇଥିଲେ କ'ଣ ହେଇନଥାନ୍ତା?
ମା, ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ କିଛି ମୋ କାମ ପାଇଁ ବିଷ୍ଣୁକୁ ବାହାରକୁ ପଠେଇଛି, ତାହେଲେ ଏଇଟା ଭୁଲ ଭାବୁଛନ୍ତି।
ମୁଁ ତ ନିଜେ ବି ଜାଣିନି ସେ କୁଆଡ଼େ ଯାଇଛି। ଦିନ ତମାମ ମୁଁ ଖୋଜି ଚାଲିଛି। ଅମୃତା, ତତେ ବିଷ୍ଣୁ ଗଲାବେଳେ କିଛି କହିକି ଯାଇଛି କି?
ନାଇଁ ମାମା।
କି ଅଜବ ପିଲା କେଜାଣି, ନା ତାର ଏଠି କିଏ ସାଙ୍ଗସାଥି ଅଛନ୍ତି ନା କିଏ ଚିହ୍ନା ପରିଚୟ। ଗଲା କୁଆଡ଼େ?
ନିଅ।
ଏଇ, ଏ କି ଅଭଦ୍ରାମି?
ତମେ ଯୋଉଟା କରୁଛ ସେଇଟା କଣ ଭଦ୍ରାମି? କୋଉ ମୁହଁ ନେଇକି ଏଠିକି ଆସିଛ? ଟିକେ ଲାଜ ଲାଗିଲାନି? ମୁଁ ପଚାରୁଛି, ତମ ମୁହଁରେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ପ୍ରିୟା, ପ୍ଲିଜ ମା, ଆଜି ମତେ କହିବାକୁ ଦେ। ଇଏ ନିଜକୁ କଣ ବୋଲି ଭାବୁଛନ୍ତି? ଯେତେବେଳେ ଇଚ୍ଛା ହବ ତତେ ଛାଡି ଚାଲିଯିବେ, ଆଉ ଯେତେବେଳେ ଦରକାର ପଡିବ ତୋ ପାଖକୁ ଚାଲି ଆସିବେ। ପଛ କଥା ଭୁଲି ଆଗକୁ ବଢିବା କଣ ଖାଲି ଗୋଟେ ସ୍ତ୍ରୀର କାମ?
ଏଇ, ତୁ ଝିଅ, ଝିଅ ଭଳିଆ ରହ। ଆମ ଦି ଜଣଙ୍କ ମଝିକୁ ଆସିବାକୁ ଚେଷ୍ଟା କରନି।
ଆସିବି, ମୁଁ ମଝିକୁ ଆସିବି, କାହିଁକି ନା ଏଇଟା ମୋ ମା ଜୀବନର କଥା। ଯିଏ ମୋ ମା ସାମ୍ନାକୁ ଆସିବ, ମଝିକି ଆଗେ ଆସି ମୁଁ ତା ସାମ୍ନାରେ ଠିଆ ହେବି। ତମେ ଅଲରେଡି ଆମ ହୋଟେଲ ନାଁରେ ଲୋନ୍ ନେଇସାରିଛ। ଏବେ ଆମ ମୁଣ୍ଡ ଉପରେ ଯୋଉ ଛାତ ଖଣ୍ଡିକ ଅଛି ତାକୁ ବି ନେବାକୁ ବସିଛ। ଏ ପେପର୍ସ ତମକୁ କେବେ ବି ମିଳିବନି, କେବେ ବି ନୁହେଁ। ଯଦି ଏ ପେପର୍ସ ମୋ ଅକ୍ତିଆରରେ ଥାନ୍ତା, ତାହେଲେ ଏ ପେପର୍ସ ତମକୁ କେବେ ବି ମିଳିନଥାନ୍ତା। ତାହେଲେ ଏ ହୋଟେଲକୁ ମୁଁ ବନ୍ଧା ପକେଇବାକୁ କେବେ ବି ଦେଇନଥାନ୍ତି।